ତାଣ୍ଡବ ରଚିଲା କାଳବୈଶାଖୀ। ଗତକାଲି ସନ୍ଧ୍ୟାରେ ସୋନପୁର ସହରରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତ୍ର 15 ମିନିଟରେ ଛାରଖାର ହୋଇଯାଇଛି ସହରର ସୌନ୍ଦର୍ଯ୍ୟକରଣ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇ ରାସ୍ତା ଅବରୋଧ ହୋଇଛି। ସେହିଭଳି ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ଘରର ଛାତ ବି ଭୁଶୁଡ଼ି ପଡ଼ିଛି। କେବଳ ସେତିକି ନୁହେଁ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ସହିତ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ଗତକାଲିଠାରୁ ସହରରେ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଦ୍ୟୁତ୍ ବିଭାଗ, ଅଗ୍ନିଶମ ବିଭାଗ କର୍ମଚାରୀ ରାତି ତମାମ କାମରେ ଲାଗିଥିବା ବେଳେ ଆଜି ସକାଳୁ ପୁନର୍ବାର ସହରରେ କାର୍ଯ୍ୟ ଜାରି ରଖିଛନ୍ତି। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମାରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାର ସମ୍ଭାବନା ନଥିବା ଜଣାପଡ଼ିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏତେ ଜୋରରେ କାଳବୈଶାଖୀ ତାକୁ କହିବା ଆମେ, ଖରାଦିନରେ ଯେଉଁ ପବନ ଆଉ ବର୍ଷା ସହିତ ବହୁତ ସିଭିୟର ହେଇଥିଲା ଏବଂ ସେଇ ଯେଉଁ 5-10 ମିନିଟ୍ର ପବନ, ସିଏ ପୁରା ତାଣ୍ଡବ ରଚି ଦେଇଥିଲା ସୋନପୁର ସହରରେ। ସୋନପୁର ସହରରେ ଦେଖୁଛନ୍ତି ଆପଣମାନେ, ମୋ ପଛରେ ବି ଦେଖୁଛନ୍ତି, ବିଭିନ୍ନ ଆଡ଼େ ବହୁତ ବଡ଼ ବଡ଼ ଗଛ ଯେଉଁଟା ଥିଲା କି ସୋନପୁରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଥିଲା ଏବଂ ଛାଇ ଦେଉଥିଲା ଆମକୁ ଖରାଦିନରେ, ସେ ସବୁ ଗଛ ଗୁଡ଼ାକ, ବଡ଼ ବଡ଼ ଗଛ ଗୁଡ଼ାକ ସବୁ ଭାଙ୍ଗିକି ପଡ଼ିଛି ଏବଂ ବିଦ୍ୟୁତ ସରବରାହ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି ସହରରେ। ଏଣ୍ଟାୟାର ସହରରେ କୌଣସି ଜାଗାରେ କରେଣ୍ଟ ନାହିଁ। ବର୍ତ୍ତମାନ କରେଣ୍ଟ ନାହିଁ, ପାଣି ସପ୍ଲାଏ ମଧ୍ୟ ନାହିଁ। ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.